ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଫେଜ୍ ସିକ୍ୱେନ୍ସ ମିଟର। ଆମେ ଏଇ ଫେଜ୍ ସିକ୍ୱେନ୍ସ ମିଟର ବିଷୟରେ ଆଜି ଜାଣିବା। ଇଏ ଗୋଟେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ, ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, 10 ଦିନ ହେଲା। ପିଲା ବି ଫୋନ୍ ଉପରେ ଫୋନ୍ କରିଚାଲିଛନ୍ତି, ମ୍ୟାସେଜ୍ ବି ହ୍ୱାଟ୍ସଆପ୍ରେ କରୁଛନ୍ତି, ହେଲା, ଆଉ ୟୁଟ୍ୟୁବ୍ ଭିଡ଼ିଓରେ ବି ମ୍ୟାସେଜ୍ କରୁଛନ୍ତି କି ସାର୍, କାହିଁକି ଭିଡ଼ିଓ ଆସିପାରୁନି? ଠିକ୍ ଅଛି। ତ କିଛି ପର୍ସନାଲ୍ କାମ ମୋର ରହିଯାଇଥିଲା ଆଉ କଟକରେ କାଳୀ ପୂଜାଟା ଚାଲିଥିଲା। ଆଉ ମୁଁ ଯେଉଁ ଏରିଆରେ ରହୁଛି, ସେଠି 6-7 ଦିନ ଏନି ଟାଇମ୍ ମାଇକ୍ ବାଜିବ, ହେଲା କି? ପୁରା ଭସାଣି ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ମାଇକ୍ ବାଜିବାଟା ହିଁ ବାଜିବ। ସେଥିଲାଗି ଭିଡ଼ିଓ ବି ବନେଇ ପାରିଲିନି ଆଉ ମୋ ନିଜର କିଛି କାମ ବି ଥିଲା, ଭିଡ଼ିଓ ବନେଇ ପାରିଲିନି। ତ ଆଜିଠାରୁ କଣ୍ଟିନ୍ୟୁସଲି ରାତି 8ଟାରେ ଭିଡ଼ିଓ ଆସିବ, ଆଉ ବନ୍ଦ ହେବନି, ଟୋଟାଲି ଭିଡ଼ିଓ ଆସିବ, ଠିକ୍ ଅଛି? ହଉ, ଟପିକ୍ ଉପରକୁ ଆସିବା। ଫେଜ୍ ସିକ୍ୱେନ୍ସ, ଠିକ୍ ଅଛି, ଆଉ ମିଟର, ଏ ଦୁଇଟା ଯାକ ଅଲଗା ଅଲଗା। ଫେଜ୍ ସିକ୍ୱେନ୍ସ ଅଲଗା ଆଉ ମିଟର ଅଲଗା। ମିଟର କାହିଁକି କୁହାଯାଉଛି ନା, ଏଇ ଫେଜ୍ ସିକ୍ୱେନ୍ସକୁ ଆମେ ପରୀକ୍ଷା କରିବା ବା ନିରୀକ୍ଷା କରିବା ଯେଉଁ ଯନ୍ତ୍ରପାତିରେ, ତ ସେଇଟାକୁ ଆମେ ମିଟର ବୋଲି କହୁଛନ୍ତି। ଓକେ, ବୁଝିହେଲା ଫେଜ୍ ସିକ୍ୱେନ୍ସ ମିଟର? ଓକେ, ତ ଆଗେ ପ୍ରଥମେ ଜାଣିବା ଫେଜ୍ ସିକ୍ୱେନ୍ସ କ'ଣ, ଠିକ୍ ଅଛି? ଫେଜ୍ ସିକ୍ୱେନ୍ସ କ'ଣ ଜାଣିପାରିଲେ ବା ଆମ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କାହିଁକି ଫେଜ୍ ସିକ୍ୱେନ୍ସ ମିଟରଟା ୟୁଜ୍ ହୁଏ, ଠିକ୍ ଅଛି, ଫେଜ୍ ସିକ୍ୱେନ୍ସର ମାନେ ମେରିଟ୍ କ'ଣ, ଡିମେରିଟ୍ କ'ଣ, ତ ଏଇଟା ଆମେ ଜାଣିବା, ଠିକ୍ ଅଛି? ତ ପ୍ରଥମେ କ'ଣ ହେଉଛି, ଫେଜ୍ ସିକ୍ୱେନ୍ସ କ'ଣ? ଓକେ, ଠିକ୍ ଅଛି। The order in which the individual phase voltage attain their, ହେଲା କି, respective maximum value in the three phase system is called phase sequence. Let us see how to happen will, ହେଲା କି, doing discussion. ଠିକ୍ ଅଛି। ମାନେ ଫେଜ୍ ସିକ୍ୱେନ୍ସ ହେଉଛି କ'ଣ? ତମେ ମାନେ ଫେଜ୍ ଦେଖିବ, ମାନେ କେଉଁଠି ଯେଉଁଠି କାମ କରୁଛ, ଧର ସପୋଜ ମଟର ଓଲଟା ବୁଲିଲା, ଠିକ୍ ଅଛି, ତାକୁ କ'ଣ କହିବ? ଇଞ୍ଜିନିୟର ମାନେ କହନ୍ତି, ଫେଜ୍ ଦୁଇଟା ଯାକ ଚେଞ୍ଜ କରିଦେଉନୁ। ଫେଜ୍ ଦୁଇଟା ଯାକ ଚେଞ୍ଜ କରିଦେଉନୁ ମାନେ କ'ଣ? ଆମର ସାଧାରଣତଃ ୱାଇଣ୍ଡିଂରେ, ଠିକ୍ ଅଛି, ଯଦି ସପୋଜ ଧର ଇଏ ହେଉଛି ଗୋଟେ ୱାଇଣ୍ଡିଂ, ଠିକ୍ ଅଛି, ଇଏ ହେଉଛି ଗୋଟେ ୱାଇଣ୍ଡିଂ ମଟରର, ଆଉ ଇଏ ବି ହେଉଛି ଗୋଟେ ୱାଇଣ୍ଡିଂ, ଠିକ୍ ଅଛି। ଆମର ତିନିଟା ୱାଇଣ୍ଡିଂ ରହିଲା, ଗୋଟେ ମଟର ତିନିଟା ଫେଜ୍ ପାଇଁ ତିନିଟା ୱାଇଣ୍ଡିଂ ରହିଲା। ତ ଇଏ ହେଉଛି U1, ଆଉ ଇଏ ହେଉଛି U2, ଇଏ ହେଉଛି V1, V2, W1 ଆଉ W2। ଏଟା ହେଉଛି ମଟର ୱାଇଣ୍ଡିଂର, ଠିକ୍ ଅଛି। ତିନିଟା ୱାଇଣ୍ଡିଂ ଆମେ ରଖିଲେ ତାର you winding ଗୋଟେ, ଇଏ you winding, ଇଏ ଭି ୱାଇଣ୍ଡିଂ, ଇଏ ହେଉଛି ଡବ୍ଲୁ ୱାଇଣ୍ଡିଂ, ଠିକ୍ ଅଛି, ସରି, ଡବ୍ଲୁ ୱାଇଣ୍ଡିଂ ଇଏ। ଓକେ, ବୁଝିଗଲା? ଡବ୍ଲୁ ୱାଇଣ୍ଡିଂ। ଓକେ, ତ ଏଇ ଯେଉଁ ତିନିଟା ୱାଇଣ୍ଡିଂ ରହିଲା ଆମର, ୱାଇଣ୍ଡିଂ ସାଇଡ଼୍ରେ ଆମେ U, V, W ଦେଖିବା। କିନ୍ତୁ ଯେତେବେଳେ ଆ ଦେହରେ ଆଣିକି କେବୁଲ ଲଗେଇବା, ସେଠି କ'ଣ ଲଗେଇବା ନା ଆର୍, ୱାଇ ଆଉ ବି, ମାନେ red colour wire, Y colour wire ଆଉ ବ୍ଲୁ କଲର୍ ୱାୟର, ଏଇଭଳିଆ ଆମେ ଆଣିକି ୟୁଜ୍ କରନ୍ତି। ଯଦି ମଟର ଆମେ ଧର ମଟର ଓଲଟା ବୁଲିଲା, ଠିକ୍ ଅଛି, କୌଣସି କାରଣରୁ ଆମେ କନେକ୍ସନ୍ କଲେ ମଟର ଓଲଟା ବୁଲିଲା, ତାହେଲେ ଇଞ୍ଜିନିୟର ମାନେ କ'ଣ କହନ୍ତି? ଫେଜ୍ ଦୁଇଟା ଯାକ ଚେଞ୍ଜ କରିଦିଅ। ଫେଜ୍ ଦୁଇଟା ଯାକ ଚେଞ୍ଜ କରିଦିଅ ମାନେ କ'ଣ ନା, ସପୋଜ ଧର ଆମେ ଏଠି ଆର୍ ଫେଜ୍ଟାକୁ ନ ଲଗେଇକି ଏଠି ବ୍ଲୁ ଫେଜ୍ କରିଦେଲେ ଆଉ ଏଠି ଆମେ ଆର୍ ଫେଜ୍ କରିଦେଲେ। ଓକେ, ଠିକ୍ ଅଛି। ଫେଜ୍ ଦୁଇଟା ଚେଞ୍ଜ କଲେ, ଗୋଟିଏ ସେମ୍ ରହିଲା, ଦୁଇଟା ଚେଞ୍ଜ କଲେ। କିମ୍ବା ତମେ ଧର ଏଠି ୱାଇ ଲଗେଇଦେଲ, ଏଠି ଆର୍ ଲଗେଇଦେଲ, ଏଠି ସେଇ କ'ଣ ବି ରଖିଲ, ତାଇ ବି ମଟର କ'ଣ ବୁଲିବ। ଯଦି ଓଲଟା ବୁଲୁଥିବ ସେତେବେଳେ, ତାହେଲେ ସିଧା ବୁଲିବ। ଯଦି ଆର୍ ୱାଇ ବିରେ ତମର ସିଧା ବୁଲୁଛି ଆମର ଯେଉଁ ଅନୁସାରେ, ତାହେଲେ ଏଠି ଓଲଟା ବୁଲିବ। ଓକେ, ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ଆମେ ଫେଜ୍ କ'ଣ କରନ୍ତି, ମାନେ କହନ୍ତି ଇଞ୍ଜିନିୟର ମାନେ କି ଓଲଟେଇ ଦିଅ, ତାକୁ ଟେକ୍ନିକାଲ ଭାଷାରେ ଆମେ କ'ଣ କହିବା ନା ଫେଜ୍ ସିକ୍ୱେନ୍ସଟା ଚେଞ୍ଜ କରିଦିଅ। ବୁଝିପାରିଲ? ଫେଜ୍ ସିକ୍ୱେନ୍ସଟା ଆମେ ଚେଞ୍ଜ କରିଦିଅ, ମଟର ସିଧା ବୁଲିବ, ନହେଲେ ଓଲଟା ବୁଲିବ।
ଓକେ, ଯଦି ସିଧା ବୁଲୁଥିବ, ଆମେ ଫେଜ୍ ସିକ୍ୱେନ୍ସ ଚେଞ୍ଜ କଲେ ମଟର ଓଲଟା ବୁଲିବ। ଯଦି ମଟର ଓଲଟା ବୁଲୁଥିବ, ଫେଜ୍ ସିକ୍ୱେନ୍ସ ଚେଞ୍ଜ କଲେ ମଟର ସିଧା ବୁଲିବ। ଟେକ୍ନିକାଲ ଭାଷାରେ ଆମେ ତାକୁ କୁହନ୍ତି ଫେଜ୍ ସିକ୍ୱେନ୍ସ। ଠିକ୍ ଅଛି, ବୁଝିହେଲା ଫେଜ୍ ସିକ୍ୱେନ୍ସ? ତାପରେ ଏଠି ଆମେ ଗୋଟେ ଦେଖିବା କ'ଣ ଫେଜ୍ ସିକ୍ୱେନ୍ସ କ'ଣ ଦଉଛି। The three phase supply system need three single phase EMF ହେଲା କି ପ୍ରୋଭାଇଡ। ତା ମାନେ ତିନିଟା ଫେଜ୍ ଯେଉଁ ଆମର ଥ୍ରୀ ଫେଜ୍ ସିଷ୍ଟମରେ ତିନିଟା ଫେଜ୍, ତିନିଟା ଯାକ ସିଙ୍ଗିଲ ସିଙ୍ଗିଲ, ଠିକ୍ ଅଛି। ଇଏ ହେଇ ଗୋଟେ ଫେଜ୍, ଆର୍ ଫେଜ୍ ହେଲା କି, ଏଟା ୱାଇ ଫେଜ୍ ଆଉ ଏଟା ହେଉଛି ବ୍ଲୁ ଫେଜ୍। ଏ ତିନିଟା ଯାକ ଫେଜ୍ ସିଙ୍ଗିଲ ସିଙ୍ଗିଲ ସୋର୍ସ ଦେଉଛନ୍ତି, ଠିକ୍ ଅଛି। ଆମର ଯେତେବେଳେ ବି ଡିଷ୍ଟ୍ରିବ୍ୟୁସନ କ୍ଷେତ୍ର ଦେଖିବ, ତିନିଟା ତାର ଅଲଗା ଅଲଗା ଯାଇଥିବ। ତ ଇଏ ତିନିଟାଙ୍କ ତାର ଅଲଗା ଅଲଗା ଇଏମ୍ଏଫ୍ ପ୍ରଡ୍ୟୁସ୍ କରନ୍ତି, ଠିକ୍ ଅଛି। They must have same voltage magnitude. ତାମାନେ ଆ ଦେହରେ ବି ସେମ୍ ଭୋଲ୍ଟେଜ ମ୍ୟାଗ୍ନେଟ୍ୟୁଡ୍ ହିଁ ପ୍ରବାହିତ ହେବ ତିନିଟା ଯାକ ଫେଜ୍ରେ। ହଁ, କେଉଁଠି 5 ଭୋଲ୍ଟ କମ୍ ହେବ କି କେଉଁଠୁ 5 ଭୋଲ୍ଟ ଅଧିକ ହେଇପାରେ, କିନ୍ତୁ ତାକୁ ସେମ୍ ହିଁ ଧରାଯିବ। କାହିଁକି ନା ସପୋଜ ଧର ରେଜିଷ୍ଟାନ୍ସ ପାୱାର ଅଛି, କେଉଁଠି ଟିକେ 5 ଭୋଲ୍ଟ କମିଗଲା କି କେଉଁଠି 5 ଭୋଲ୍ଟ ବଢ଼ିଗଲା, ଠିକ୍ ଅଛି, ସେଟା କୌଣସି ମାନେ ଇଏକୁ ନିଆଯାଏନି, ଧରାଯାଏନି। Okay, and frequency both with different phase ହେଲା କି displacement usual by 120 degree. ଠିକ୍ ଅଛି, ଏଇଠି ଆସିଗଲା ମେନ୍ ପଏଣ୍ଟ, 120 ଡିଗ୍ରୀ। ଠିକ୍ ଅଛି, ତାପରଟା ପଢ଼ିଦିଏ, ବୁଝେଇ ଦେଉଛି। The three single phase EMF source and their phase relationship is showing in figures and B here the length of each phasor indicate peak of maximum value each EMF. ଏଇଠି ଗୋଟାଏ ଜିନିଷ କହିଲା କ'ଣ ନା 120 ଡିଗ୍ରୀ। ଏଇଟାକୁ ମନେ ରଖ, ଠିକ୍ ଅଛି, 120 ଡିଗ୍ରୀ। ଏଇ ଯେଉଁ ତଳେ ଯେଉଁ ଫିଗରଟା ଦେଇଛି, ଠିକ୍ ଅଛି, ମୁଁ ଏଇଟାକୁ ଟିକେ ବଡ଼ କରିଦେଉଛି, ତମେମାନେ ବୁଝିପାରିବ। ଠିକ୍ ଅଛି, ଏଇଠି ଦେଖୁଛ କ'ଣ ନା ଫେଜ୍, ଏଟା ହେଉଛି କ'ଣ ଷ୍ଟାର କନେକ୍ସନର ଅଛି। ଆମର ଯେତେବେଳେ ଯେକୌଣସି ମାନେ ଅଲ୍ଟରନେଟର ତିଆରି କରାଯାଏ, ଠିକ୍ ଅଛି, ତା ଦେହରେ ଯେଉଁ ଆମେ ୱାଇଣ୍ଡିଂ କରନ୍ତି, ଠିକ୍ ଅଛି, ସେ ଆର୍ମେଚର ହଉ କିମ୍ବା ଷ୍ଟାର୍ଟର ହଉ, ଯେତେବେଳେ ୱାଇଣ୍ଡିଂ କରନ୍ତି, ଫିଲ୍ଡ କଏଲ୍ ହଉ, ଓକେ, ତ ସେତେବେଳେ ଗୋଟେ ଫେଜ୍ ଆଉ ଗୋଟେ ଫେଜ୍ 120 ଡିଗ୍ରୀ ଏଙ୍ଗେଲରେ ରହିଥାଏ। ଆମେ ଜାଣିଛନ୍ତି 120 ଡିଗ୍ରୀ ଏଙ୍ଗେଲରେ ରଖିଥାନ୍ତି ତାକୁ ଆମେ, ଠିକ୍ ଅଛି। ଏଟା ହେଇ ଯଦି ତମର ଏଟା କ'ଣ ଆର୍ ଫେଜ୍ ହେଲା, ଠିକ୍ ଅଛି, ଏଟା ତମର ବ୍ଲୁ ଫେଜ୍ ହେଲା, ଓକେ, ଆଉ ଇଏ ତମର କ'ଣ ହେଉଛି ନା ୟେଲୋ ଫେଜ୍ ହେଲା, ଓକେ, ଠିକ୍ ଅଛି। ତ ଇଏ ଯେଉଁ ଫେଜ୍ ରହିଲା ତମର, ଏଠି ଗୋଟେ କଥା ଦେଖ, ଏ ଫେଜ୍, ୱାଇ ଫେଜ୍ ଆଉ ଆର୍ ଫେଜ୍ ଇଏ ବି 120 ଡିଗ୍ରୀ ରହିବ, ୱାଇ ଫେଜ୍ ବ୍ଲୁ ଫେଜ୍ ଇଏ ବି 120 ଡିଗ୍ରୀ ରହିବ, ଆଉ ବ୍ଲୁ ଫେଜ୍ ରେଡ୍ ଫେଜ୍ ଇଏ ବି 120 ଡିଗ୍ରୀ ରହିବ। ଏଇଠି ହେଉଛି ସବୁ ଖେଳ। ଯଦି ଆମେ କରେଣ୍ଟକୁ ଉତ୍ପାଦନ କଲେ 120 ଡିଗ୍ରୀ, ଠିକ୍ ଅଛି, 120 ଡିଗ୍ରୀ, ତା ମାନେ ପ୍ରତ୍ୟେକ ଫେଜ୍ ଆର ଫେଜ୍ରୁ 120 ଡିଗ୍ରୀ ସିଫ୍ଟିଂରେ ରହିବ, ଠିକ୍ ଅଛି। କିନ୍ତୁ କ'ଣ ହୁଏ ନା ଯଦି ଏଇ 120 ଡିଗ୍ରୀ ସିଫ୍ଟିଂ, ଠିକ୍ ଅଛି, 120 ଡିଗ୍ରୀ ସିଫ୍ଟିଂ ଯଦି ଆମେ କ'ଣ କରନ୍ତି, ୱାନ୍ ଲାଇନରେ ନ ରଖନ୍ତି, ଠିକ୍ ଅଛି, ୱାନ୍ ଲାଇନରେ ନ ରଖନ୍ତି, ତାହେଲେ କ'ଣ ହେବ ହେଲା କି ବଢ଼ିଯିବ। ଯଦି ସପୋଜ ଧର ମୁଁ ତମକୁ କହିଲି ହେଲା, ଆମର କ'ଣ 120 ଡିଗ୍ରୀ ରହିଲା ବେଳକୁ ହେଲା କି ମଟର ସିଧା ବୁଲୁଛି। ଧର ସପୋଜ ଏଠି ମୁଁ ବ୍ଲୁ ଫେଜ୍ ନ ଦେଇକି, ଠିକ୍ ଅଛି, ଏଠି ମୁଁ ବ୍ଲୁ ଫେଜ୍ ନ ଦେଇକି ମୁଁ ଏଇ ଜାଗାରେ, ଠିକ୍ ଅଛି, ଏଇ ଜାଗାରେ ମୁଁ ବ୍ଲୁ ଫେଜ୍ ଦେଇଦେବି, ତାହେଲେ କ'ଣ ହେବ? ଏଠି ସିଫ୍ଟିଂ ବଢ଼ିଯିବ। କେମିତି? ଏଠି ରେଡ୍ ବ୍ଲୁ ତ ରହିଯିବ, ଠିକ୍ ଅଛି, ଏଠି ରେଡ୍ ବ୍ଲୁ, ଗୋଟେ କଥା ଦେଖ, ଏଠି ରେଡ୍ ବ୍ଲୁ ତ ରହିଯିବ, ହେଲା କି କ୍ଲକ୍ ୱାଇଜରେ 120 ଡିଗ୍ରୀ, 120 ଡିଗ୍ରୀ। କିନ୍ତୁ ଏଠି ଯେତେବେଳେ ଏଠି ଯେଉଁ କ୍ଲକ୍ ୱାଇଜ ଯେଉଁ ବ୍ଲୁ ଅଛି, କ୍ଲକ୍ ୱାଇଜ୍ ଯେଉଁ ବ୍ଲୁ ଅଛି 120 ଡିଗ୍ରୀ ହେଲା କି, ଏଠି ଯେତେବେଳେ କ୍ଲକ୍ ୱାଇଜ୍ ଯେତେବେଳେ ବ୍ଲୁ ଆସିବ ରେଡ୍ କଲର୍କୁ, ଠିକ୍ ଅଛି, କ୍ଲକ୍ ୱାଇଜ୍ ଯେତେବେଳେ ବ୍ଲୁ ଆସିବ ରେଡ୍ କଲର୍କୁ, ଏଠି କ'ଣ ହେବ ନା 120 120 240 ହେଇଯିବ, ଯାହାଫଳରେ କି ମଟର ଓଲଟା ବୁଲିବ, ଯାହାକୁ ଆମେ କହୁଛନ୍ତି ସିକ୍ୱେନ୍ସ ଚେଞ୍ଜ। ଯେଉଁ ଫେଜ୍ ଚେଞ୍ଜ କରିଦେଲା ବେଳକୁ ମଟର ଓଲଟା ବୁଲୁଛି। ଠିକ୍ ଅଛି। ଫେଜ୍ ସିକ୍ୱେନ୍ସ ଏଇଭଳି ଭାବରେ ଚେଞ୍ଜ କରିଦେଲା ମାନେ ସାଙ୍ଗେ ସାଙ୍ଗେ ଆମର ଏଠି କ'ଣ 120 ଡିଗ୍ରୀ ଆଉ ରହିଲାନି। ଏଠି ସିନା ବ୍ଲୁ ଅଛି, ଏଠି ସିନା ରେଡ୍ ଅଛି ବୋଲି ଏଠି 120 ଡିଗ୍ରୀ ହେଉଛି, ଏଙ୍ଗେଲରେ ରହୁଛି। ଯଦି ଏଠି ବ୍ଲୁ ରଖିବା, ଏଠୁ ଯଦି ଆମେ କ'ଣ କରିବା, ମାପିବା, ଠିକ୍ ଅଛି, ବ୍ଲୁରୁ ରେଡ୍ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ନୁହଁ। ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ତ ହେଇଯିବ, ଆଣ୍ଟି କ୍ଲକ୍ ୱାଇଜ୍ ଏଠି ହେଲେ ତ ହେଇଯିବ, ଠିକ୍ ଅଛି। ତ ସେଥିଲାଗି ଆମେ କ'ଣ କରନ୍ତି ନା 120 ଡିଗ୍ରୀ ଯଦି ସିଫ୍ଟିଂ ହେଲା, ହେଲା କି, ତାହେଲେ ମଟର କ'ଣ ହେବ? ଓଲଟା ବୁଲିବାଟା ଥୟ। କ୍ଲକ୍ ୱାଇଜ୍ 120 ଡିଗ୍ରୀ ରହିବା ଦରକାର, ଆଣ୍ଟି କ୍ଲକ୍ ୱାଇଜ୍ ବି 120 ଡିଗ୍ରୀ ହେବା ଦରକାର। ବୁଝିପାରୁଛ? ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଏମିତି, ଏଠି ଧର ମୁଁ ବ୍ଲୁ ଫେଜ୍ ଲଗେଇଲି, ଏଠି ଧର ମୁଁ ବ୍ଲୁ ଫେଜ୍ ଲଗେଇଦେଲି, ଠିକ୍ ଅଛି। ଏଇଠି ଗୋଟେ କଥା ଲକ୍ଷ୍ୟ କର, ଏଠି ହେଇ ମୁଁ ବ୍ଲୁ ଫେଜ୍ ଲଗେଇଦେଲି, ଏଠି ରେଡ୍ ଫେଜ୍ ଲଗେଇଦେଲି, ତାହେଲେ ଏଠି ଯେଉଁ ବ୍ଲୁରୁ ଆଉ ରେଡ୍ ହେବ, ହେଲା କି, ବ୍ଲୁ ଆଉ ରେଡ୍ ଆମର କ'ଣ ରହେ? RY, YB ଆଉ BR, ଠିକ୍ ଅଛି। ଏଇ ଯେଉଁ BRଟା ଯେଉଁ ରହିଲା, ମନେ ରଖ, ଏଇ ଯେଉଁ BR ରହିଲା, ଏଇ BR ର କ'ଣ ଏଙ୍ଗେଲ କେତେ? ବ୍ଲୁ ଫେଜ୍ ଆଉ ଆର୍ ଫେଜ୍ର ଏଙ୍ଗେଲ କେତେ? ଏଠି ବ୍ଲୁ ଫେଜ୍ ଆର୍ ଫେଜ୍ର ଏଙ୍ଗେଲ 120 ଡିଗ୍ରୀ ହେବ, କିନ୍ତୁ ଏଠି କ'ଣ ଆଣ୍ଟି କ୍ଲକ୍ ୱାଇଜ୍ ହେଇଯାଉଛି, କ୍ଲକ୍ ୱାଇଜ୍ ନୁହେଁ, କାହିଁକିନା BR କହୁଛି। ଏଠି ଆଣ୍ଟି କ୍ଲକ୍ ୱାଇଜ୍ 120 ଡିଗ୍ରୀ ହେଉଛି, ଏଠି କ୍ଲକ୍ ୱାଇଜ୍ 100। ପୂର୍ବରୁ ଯେତେବେଳେ BR ଆମେ କରିଥିଲେ, ଏଠି ବି ଆଉ ଏଠି ଆର୍ ଦେଲେ, ଇଏ କ୍ଲକ୍ ୱାଇଜ୍ 120 ଡିଗ୍ରୀ ରହୁଛି, ଏଠି ଆଣ୍ଟି କ୍ଲକ୍ ୱାଇଜ୍ 120 ଡିଗ୍ରୀ। ଯେତେବେଳେ ଯଦି ଆମେ ଫେଜ୍ ଚେଞ୍ଜ କରିଦେଉଛନ୍ତି, ୱାଇ ଏଠିକି ନେଇ ଯାଉଛନ୍ତି, ବ୍ଲୁ ଏଠିକି ନେଇ ଯାଉଛନ୍ତି, ତାହେଲେ ବ୍ଲୁ ଆର୍ 120 ଡିଗ୍ରୀ ଏଠି ଆଣ୍ଟି କ୍ଲକ୍ ୱାଇଜ୍ ରହୁଛି, ଆଉ ଏଠି ହେଲା କି କ୍ଲକ୍ ୱାଇଜ୍ ରହୁଛି। ଯଦି ଆମେ RYB ଲଗେଇଲେ, ତାହେଲେ ଏଠି କ୍ଲକ୍ ୱାଇଜ୍ ରହୁଛି 120 ଡିଗ୍ରୀ, ଠିକ୍ ଅଛି। ଆଉ ଯଦି ଆମେ 100 କ୍ଲକ୍ ୱାଇଜ୍ ବୁଝିବା, ଏଠୁ ଏଠିକି ବୁଝିବା, ତାହେଲେ କ'ଣ 120 120 240 ତମର ହେଲା କି ରହିବ, ଠିକ୍ ଅଛି। 240 ତମର ରହିବ କ'ଣ ମାନେ ତା ଏଙ୍ଗେଲଟା ହେଲା। କିନ୍ତୁ ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଦେଖିବା, ତାହେଲେ 120 ଡିଗ୍ରୀ। ଆଉ ପ୍ରତ୍ୟେକ ଫେଜ୍ 120 ଡିଗ୍ରୀ ସିଫ୍ଟିଂରେ ହିଁ ଚାଲିବ। ଆଉ ଯଦି 120 ଡିଗ୍ରୀ ସିଫ୍ଟିଂରେ ଚାଲିଲା, ତାହେଲେ କ'ଣ ହେବ? ମଟର ଓଲଟା ବୁଲୁ ୟା ସିଧା ବୁଲୁ, ଯଦି ତାକୁ କ୍ଲକ୍ ୱାଇଜ୍ 120 ଡିଗ୍ରୀ ମିଳିଲା ସିଫ୍ଟିଂ, ତାହେଲେ ମଟର ସିଧା ବୁଲିବ। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା, ଏ ଯେଉଁ ତାର ଫେଜ୍ ଏଙ୍ଗେଲ ମିଳିଲା 120 ଡିଗ୍ରୀ, ତାହେଲେ ମଟର ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ତ ଏଇ ଯେଉଁ ଫେଜ୍ ସିଫ୍ଟିଂ ଯେତେବେଳେ ଆମେ କରନ୍ତି, ତମେମାନେ ଯେଉଁଠି ବି କାମ କରିବ, ତମେମାନେ ଯେଉଁଠି ବି କାମ କରିବ ମଟରରେ, ବେଳେବେଳେ ଦେଖିବ ତମେ ମଟରରେ RYB ଲଗେଇଲେ ବି ମଟର ଓଲଟା ବୁଲିବ, ଆଉ ଫେଜ୍ ଓଲଟେଇଲେ ବି ମଟର ଓଲଟା ବୁଲିବ। ତମେ ବହୁତ ଜାଗାରେ ଦେଖିବ। ସେଠି କ'ଣ ହୁଏ ନା ଆମର ଯେଉଁ ପାୱାର କେବୁଲ ଆସିଥାଏ, ଧର ଟ୍ରାନ୍ସଫର୍ମରରୁ ଆସିଥାଏ, ସେ ବିଭିନ୍ନ ଜାଗାରେ କେବୁଲ ଟର୍ମିନେସନ୍ ହେଇ ହେଇକା ହେଇକା ଆସିକି ସିଧା ମଟର ପାଖରେ ପହଞ୍ଚିଥାଏ, ଠିକ୍ ଅଛି। ଖାଲି ତ ଡିୟୁଏଲ୍ ଷ୍ଟାର୍ଟର ଭିତରେ ତ ଦୁଇ ତିନି ଜାଗା ଟର୍ମିନେସନ୍ ହେଇଥିବ କେବୁଲ କଟା ହେଇକି, ଠିକ୍ ଅଛି। ସେ କଣ୍ଟାକ୍ଟର ଉପରେ ମୁଣ୍ଡରେ ପଶିଥିବ, କଣ୍ଟାକ୍ଟର ତଳ ମୁଣ୍ଡରେ ବାହାରିଲା, ଫେର ସେଠୁ ଯାଇକି ରିଲେରେ ପଶିଲା, ରିଲେରେ ବାହାରିଲା। ତ ଏମିତି ହେଇକି ସେ ଲାଷ୍ଟ ବେଳକୁ ମଟର ପାଖରେ ପହଞ୍ଚିଥିବ। ତ ସେ ମଟର ପାଖରେ ପହଞ୍ଚିଲା ବେଳକୁ ତମର ଏଇ ଯେଉଁ ଲାଇନ୍ 1, ଲାଇନ୍ 2 ଆଉ ଲାଇନ୍ 3, ଏ ତିନିଟା ଯାକ ତମେ ଆଉ କ'ଣ ଜାଣିପାରିବ ନାହିଁ। ଆର୍ ଫେଜ୍ରେ ହେଲା କି ତମର ଆର୍ ଆସୁଛି କି ୱାଇ ଫେଜ୍ରେ ତମର ୱାଇ ଆସୁଛି କି ବ୍ଲୁ ଫେଜ୍ରେ ତମର ବ୍ଲୁ ଆସୁଛି, ଏଇଟା ତମେ ଜାଣିପାରିବନି। ତମର ଆର୍ ଫେଜ୍ରେ ୱାଇ ଆସୁଥାଇପାରେ କିମ୍ବା ଆର୍ ଫେଜ୍ରେ ବ୍ଲୁ ଆସୁଥାଇପାରେ। ତ ସେଠି ଫେଜ୍ ସିଫ୍ଟିଂ ହେଇଯାଇଥାଏ। ତମେ ଦେଖୁଥିବ କେବୁଲ ତିନିଟା କଲର୍ ଅଛି, RYB, ମୁଁ ନେଇକି UVWରେ ଲଗେଇଦେବି, ମଟର ଚାଲିବ। ମଟର ତ ଚାଲିବ, କିନ୍ତୁ ମଟର ସେଠି ଓଲଟା ବୁଲୁଥିବ। ବହୁତ ପ୍ରୋବ୍ଲେମ୍ ଏମିତି ବହୁତ ଜାଗାରେ ତମେ ଫେସ୍ କରିବ। ତ ସେ ଜାଗାରେ ତମେ ଫେଜ୍ ସିକ୍ୱେନ୍ସ ଜାଣିବା ପାଇଁ କେଉଁଟା L1, କେଉଁଟା L2 ଆଉ କେଉଁଟା L3। ଯେମିତି RYB, ଆର୍କୁ ଆମେ L1 କହନ୍ତି, ଲାଇନ୍ 1, ବିକି ଆମେ L2 କହନ୍ତି, ଲାଇନ୍ 2, ସିକୁ ଆମେ L3 କହନ୍ତି, ଲାଇନ୍ 3, ଠିକ୍ ଅଛି। ତ ଏଇ ଯେଉଁ ଫେଜ୍ ସିକ୍ୱେନ୍ସକୁ ଆମେ ଜାଣିବା ପାଇଁ କ'ଣ କରନ୍ତି ନା ଫେଜ୍ ସିକ୍ୱେନ୍ସ ମିଟର ୟୁଜ୍ କରନ୍ତି। Okay, phase sequence meter use କରନ୍ତି। ତମେମାନେ ଦେଖୁଥିବ, ଏଇଭଳିଆ ହେଉଛି ଫେଜ୍ ସିକ୍ୱେନ୍ସ, ଠିକ୍ ଅଛି, ମିଟର। ଓକେ, ବୁଝିଗଲା? ତ ଏ ଯେଉଁ ମିଟର ଦେଖୁଛ, ତ ମୋ ପାଖରେ ହେଇ ଗୋଟେ ମିଟର ଅଛି। ଓକେ, ବୁଝିଗଲା? ମୋ ପାଖରେ ଏଇ ମିଟର ହେଇ ଅଛି, ଫେଜ୍ ସିକ୍ୱେନ୍ସ ମିଟର। ଓକେ, ଠିକ୍ ଅଛି। ତ ଆ ଦେହରେ ଏଟା କେଉଁ ମାନେ ରକେଟ୍ ସାଇନ୍ସ ନୁହେଁ। ଆ ଦେହରେ କ'ଣ ହେବ ନା ତମକୁ ଏଠି ଏଇ ଉପର ପଟ ମୁଣ୍ଡରେ, ଠିକ୍ ଅଛି, ଏଇଠି ଗୋଟେ ପିନ୍ ପାଇଁ ପଏଣ୍ଟ ଦେଇଥିବ, ତିନିଟା ପଏଣ୍ଟ ଦେଇଥିବ। ଠିକ୍ ଅଛି। ଇଏ ହେଉଛି ଆର୍, ୱାଇ ଆଉ ବି। ଠିକ୍ ଅଛି। ଇଏ ତମକୁ ମୁଁ ଏତିକି ଫଟୋ ଦେଖେଇଛି, ମାର୍କେଟରେ ଆହୁରି ବି ବିଭିନ୍ନ ପ୍ରକାର ବ୍ରାଣ୍ଡର ଅଛି। ଠିକ୍ ଅଛି। ତ ତମମାନେ ଏଇଠି ଦେଖିପାରୁଥିବ ଆର୍, ୱାଇ ଆଉ ବି। ଠିକ୍ ଅଛି, ଦେଖିପାରୁଛ ତ? ଆର୍, ୱାଇ, ବି। ଠିକ୍ ଅଛି। ତ ଇଏ ଏଇଭଳିଆ ତମକୁ ଜ୍ୟାକ୍ ପିନ୍ ତିନିଟା ଦିଆହେଇଥିବ। ଠିକ୍ ଅଛି। ତ ତମେମାନେ କ'ଣ କରିବ, ୟାକୁ ସିଧା ଏଠି ନେଇକି ଗୋଟେ ଜ୍ୟାକ୍ ପିନ୍ ଆ ଦେହରେ ଏମିତି ହେଇ ପୁରେଇ ଦେବ, ରେଡ଼୍ରେ ରେଡ଼୍। ଠିକ୍ ଅଛି। ତାପରେ ୟେଲୋ କଲର୍ ୟେଲୋ କଲର୍ରେ ନେଇକି ଏମିତି ପୁରେଇ ଦେବ। ତାପରେ ବ୍ଲୁ କଲର୍ ବ୍ଲୁ କଲର୍ରେ ନେଇକି ପୁରେଇ ଦେବ। ଓକେ, ତିନିଟା ତାର ହେଇଗଲା, ହେଲା କି? ଆର୍, ୱାଇ, ବି। ଓକେ, ଠିକ୍ ଅଛି। ତାପରେ ଯେଉଁ ଆର ପଟ ମୁଣ୍ଡ ରହିଲା, ଆକୁ ନେଇକି କ'ଣ କରିବ, ଆମର ଯେଉଁ ଲାଇନ୍ କେବୁଲ ଅଛି, ଯେଉଁଟା ତମେ ଜାଣିପାରୁନ କି ଆର କେଉଁଟା ଆର୍, କେଉଁଟା ୱାଇ, କେଉଁଟା ବ୍ଲୁ ଫେଜ୍ ଆସୁଛି, ତ ସିଧା ତମେ ନେଇକି ତା ଆର୍ ଫେଜ୍ରେ ଆର୍ ଲଗେଇଦେବ, ୟାର ଆର୍ଟା ୱାଇ ଫେଜ୍ରେ ୱାଇ ଲଗେଇଦେବ ଆଉ ବ୍ଲୁ ଫେଜ୍ରେ ବ୍ଲୁ ଲଗେଇଦେବ। ଠିକ୍ ଅଛି। ଲଗେଇ ଦେଇ ସାରିଲା ପରେ କ'ଣ ହେବ ସେଠି ନା ତମକୁ ଏଠି ରୋଟେସନ୍ ଦେଖେଇଦେବ। ଯଦି ଆର୍ ଫେଜ୍ରେ ଆର୍ ଆସୁଥିବ, ୱାଇ ଫେଜ୍ରେ ୱାଇ ଆସୁଥିବ ଆଉ ବ୍ଲୁ ଫେଜ୍ରେ ବ୍ଲୁ ଆସୁଥିବ, ତାହେଲେ ଏଠି L1, L2, L3 କରିକି ଆର୍ ଫେଜ୍ କରିକି ରଖିଦେବ। ରିଭର୍ସ, ସରି, ଏଇ ଯେଉଁ କ'ଣ ତ କହନ୍ତି, ମାନେ ରିଭର୍ସ କରିକି ରଖିଦେବ। ଓକେ, ଠିକ୍ ଅଛି। ସରି, ଫରୱାର୍ଡ଼ କରିକି ହେଲା। ଯଦି ରିଭର୍ସ କରିବ, ଯଦି ଆର୍ ଫେଜ୍ ରିଭର୍ସ କରିବ, ତାହେଲେ ଏଠି ଫେଜ୍ ଅଲଗା ସିକ୍ୱେନ୍ସ ଆସିବ। ଯଦି ମଟର ଓଲଟା ବୁଲୁଥିବ, ଯଦି ଆର୍ ଫେଜ୍ରେ ୱାଇ ପଳେଇ ଆଇଛି, ୱାଇ ଫେଜ୍ରେ ଆର୍ ପଳେଇ ଆଇଛି, ତାହେଲେ କ'ଣ କରିବ, ଇଏ ବି ଏଠି ବି ବତେଇଦେବ L2, L1 ଆଉ L3। L2 କେଉଁଟାରେ? ଧର ଆର୍ ଫେଜ୍ରେ ଆମର ୱାଇ ଫେଜ୍ଟା ପଳେଇ ଆଇଛି, କଲର୍ ଅଛି କେବୁଲରେ ଆର୍, କିନ୍ତୁ ସିଆଡ଼ୁ ୱାଇ ଫେଜ୍ ପଳେଇ ଆସିଛି, ତାହେଲେ ସିଏ ସେଠି ଏଠି କ'ଣ କରିବ, ଏଇ ସିଧାରେ L2 ଲେଖିଦେବ। କେଉଁ ସିଧାରେ? ଏଠି ଯେଉଁ L1 ଅଛି, ଏଇ L1 ସିଧାରେ, ହେଲା କି, L2 ଲେଖିଦେବ, ତାପରେ L1, ତାପରେ L3। ତାମାନେ ତମେ ଜାଣିବ ଦୁଇଟା ଫେଜ୍ ଚେଞ୍ଜ ହେଇଯାଇଛି, ଆମକୁ ଚେଞ୍ଜ କରିବାକୁ ପଡ଼ିବ। ବୁଝିଗଲା ତ? ପୁରା ସହଜ, ଆ ଦେହରେ ଆଉ କିଛି ନାହିଁ। ଏଟାକୁ ରକେଟ୍ ସାଇନ୍ସ ନୁହେଁ, କିଛି ନୁହେଁ। ଆମେ ଏଇ ମିଟର ନେବା, ମିଟର ନେଇକି ଏଇଥିରେ ଆମେ ତିନିଟା ଆର୍, ୱାଇ, ବି ଲଗେଇଦେବା। ମୁଁ ଏଇ ଯେମିତି ଲଗେଇଦେଲି। ତାପରେ ଏଠି ହେଇ ମଙ୍କି କ୍ଲାମ୍ପ ଅଛି, ତାକୁ ନେଇକି ଲଗେଇଦେବା କେବୁଲରେ, ଯେଉଁ ସପ୍ଲାଏରେ ଲଗେଇଦେବା। ଅନ୍ the supply 415 ଭୋଲ୍ଟରେ ହିଁ ତମେ ନେଇକି ଆକୁ ଲଗେଇଦେବ। ତିନିଟା ଯାକ ଫେଜ୍ରେ ଆର୍, ୱାଇ, ବି ତିନିଟା ଯାକ ନେଇକି ଏମିତି କ୍ଲାମ୍ପ ଲଗେଇଦେଲ। ଲଗେଇ ଦେଇ ସାରିଲା ପରେ ଯେତେବେଳେ ତମେ ଦେଖିବ, ଯଦି L1, L2, L3 ଆସିଛି, ଦେନ୍ RYB phase okay ଅଛି। ଯଦି କେଉଁଟା ଫେଜ୍ ଚେଞ୍ଜ ହେଇଥାଏ, ଧର L2 ଜାଗାରେ L3 ପଳେଇ ଯାଇଛି, ଏଠି ବି ଲେଖିଦେବ L3, ମଝିରେ ଲେଖିଦେବ L3 ଆଉ ସାଇଡ଼ରେ ଲେଖିଦେବ L2। ତାମାନେ ତମେ ଜାଣିବ ସେଇ ଦୁଇଟା ଯାକ ଆର୍ ୱାଇଟା ଚେଞ୍ଜ ହେଇଛି, ଆମେ ତାକୁ ଚେଞ୍ଜ କରିବାକୁ ପଡ଼ିବ। ଯେଉଁଠି ଚେଞ୍ଜ ହେଇଥିବ ସେଇଠି ଯାଇକି ତମେ ଚେଞ୍ଜ କରିଦେବ, ବାସ୍ ସଇଲା, କାହାଣୀ ଖତମ। ଏତିକି ହେଉଛି କନସେପ୍ଟ କ'ଣ ମଲ୍ଟି ଯେଉଁ ଫେଜ୍ ସିକ୍ୱେନ୍ସ ମିଟର। ଓକେ, ବୁଝିହେଲା? ଫେଜ୍ ସିକ୍ୱେନ୍ସ ମିଟର କେମିତି ୟୁଜ୍ କରିବ? କିଛି ଟେନସନ୍ ନାହିଁ। ତିନିଟା ଯାକ ଲିଡ୍ ଲଗେଇଦେବ ଏଇଭଳିଆ। ଓକେ, ଆ ଦେହରେ ଯେମିତି ତିନିଟା ଯାକ ଲିଡ୍ ଲାଗିଛି, ସେଇଭଳିଆ ବିଭିନ୍ନ ପ୍ରକାର ବ୍ରାଣ୍ଡ ଅଛି। ଇଏ ବି ଗୋଟେ ହେଇ ବ୍ରାଣ୍ଡ ଅଛି, ଇଏ ବି ଗୋଟେ, କିନ୍ତୁ ସେମ୍ କନସେପ୍ଟ, ସେମ୍, ସବୁ ସେମ୍। ତିନିଟା ତାର ଥିବ, ନେଇକି ଲଗେଇଦେବ। ୟା ଦେହରେ ବି ତିନିଟା ଆର୍ ୱାଇ ବି ଲଗେଇଦେଲ, ଏ ଆର୍ ୱାଇ ବି ନେଇକି ସେଠି ତମର ଯେଉଁ କେବୁଲ ଥିବ କିମ୍ବା ବସ୍ ବାର ଥିବ ଆର୍ ୱାଇ ବି, ତା ଦେହରେ ଲଗେଇଦେବ। ଦେଖିବ ତମର ଏଠି L1, L2, L3 ଆସୁଛି କି ନାହିଁ। ଯେଉଁଟା ନ ଆସୁଥିବ, ଯେଉଁଟା ଯେଉଁ ପଟକୁ ଥିବ, ସେଇ ଦୁଇଟା ଯାକ ଚେଞ୍ଜ କରିବାକୁ ପଡ଼ିବ। ବାସ୍, କାହାଣୀ ଖତମ। କେଉଁ ରକେଟ୍ ସାଇନ୍ସ ନୁହେଁ, କିଛି ନୁହେଁ। ଓକେ, ବୁଝିଗଲା ତ? ଭିଡ଼ିଓଟା ଏଇଠି ଆଜି ରଖିବା। ଫେଜ୍ ସିକ୍ୱେନ୍ସ ମିଟରଟା କେମିତି ଲାଗିଲା, କ'ଣ ହେଲା, ବୁଝିଲ କି ନାହିଁ, କମେଣ୍ଟରେ କୁହ। ଓକେ, ଆଉ କେଉଁ ଭିଡ଼ିଓ ଆସିବ ତାକୁ ବି କମେଣ୍ଟରେ କୁହ, ଭିଡ଼ିଓ ଆଣିବି। ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।